ଅଳିଆ ଆବର୍ଜ୍ଜନାରେ ପରିପୂର୍ଣ୍ଣ ମନମୁଣ୍ଡା ସହର। ଉକ୍ତ ପଞ୍ଚାୟତରେ ଫେଲ ମାରିଛି ସ୍ୱଚ୍ଛ ଭାରତ ମିଶନ। ସବୁବେଳେ ଚର୍ଚ୍ଚାରେ ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଗତ ସରପଞ୍ଚ ନିର୍ବାଚନ ଦିନଠାରୁ କେତେବେଳେ ଟଙ୍କା କାରବାର ତ କେତେବେଳେ ଜାତିଗତ ପ୍ରମାଣପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ କୋମାବସ୍ଥାକୁ ଯିବାକୁ ବସିଲାଣି ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଜନସାଧାରଣଙ୍କ ସମସ୍ୟାକୁ ନେଇ କିଛି କହିଲେ ଗୁରୁତ୍ୱ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। ଅନ୍ୟପଟେ କହିବାକୁ ଗଲେ ବାରମ୍ବାର ପାଣି ସମସ୍ୟା ଲାଗି ରହିଥିବା ବେଳେ ଏବେ ପୁଣି ଅଳିଆ ଆବର୍ଜ୍ଜନାରେ ପରିପୂର୍ଣ୍ଣ ମନମୁଣ୍ଡା ସହର। ଏହି ପଞ୍ଚାୟତରେ ଫେଲ ମାରିଛି ସ୍ୱଚ୍ଛ ଭାରତ ମିଶନ ଏବଂ ଜଳ ପରିମଳ ବିଭାଗର ସ୍ୱଚ୍ଛତା ଉପରେ ଉଠୁଛି ପ୍ରଶ୍ନ। ଚାରିଆଡ଼କୁ ଦେଖିଲେ ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା। ମନମୁଣ୍ଡା ଗୋଟିଏ ବାଣିଜ୍ୟର ପାଣ୍ଠସ୍ଥଳୀ କୁହାଯାଉଥିବା ବେଳେ 8ରୁ 10ଟି ପଞ୍ଚାୟତର ଲୋକ ଉକ୍ତ ସହରକୁ ନିତିଦିନ ଯିବା ଆସିବା କରିଥାନ୍ତି।
ମହଲବାଲି ନୁରପା ଏବଂ ଆମର ଜଗନ୍ନାଥ ମନ୍ଦିର ଗୋଟେ ରାସ୍ତା ସଂଯୋଗ ହେଇଛି, ଯେନ୍ଟାକି ସେ ରାସ୍ତାରେ ମାନେ ଆଉ ଲୋକ ବାକ ଚାଲବାର ମାନେ ଅବସ୍ଥାରେ ନାଇଁନ। ଦୀର୍ଘ ଆଜିକି 6-7 ବର୍ଷ ହେଲା ସେ ପ୍ରକାର ଅବସ୍ଥା ହେଇକି ରହିଲାନ। ମାନେ ଲୋକମାନେ ଯିବାଟା ଦୁଇ ପାର୍ଶ୍ୱରେ ଏତେ ମଇଳା ଆବର୍ଜନା ପକଉଛନ୍, ତାପରେ ମଳ ପକଉଛନ୍, ଝାଡ଼ା ଫେରୁଛନ୍, ମାନେ ଯିବାକେ ମାନେ ସେପଟୁ ଗୋଟେ ସଙ୍କୋଚ ଲାଗୁଛି। ହେଲା, ଆଜିକି ମନମୁଣ୍ଡା ନାଗରିକ ମାନେ ସଚେତନ ବି ନାହିଁ କି ମାନେ ସେ ପ୍ରତି ଧ୍ୟାନ ଦେବାର୍ ଲାଗି ପ୍ରଶାସନ ବି ତାର ପ୍ରତି ଧ୍ୟାନ ଦେବାର୍ ଲାଗି ନାରାଜ, ବୁଝିଲେ। ଗୋଟେ ପଞ୍ଚାୟତ ବାଲେ ଗୋଟେ କୁଣ୍ଡ କରିଦେଇଥିଲେ ଆବର୍ଜନା ପକା ବୋଲି, ସେନେ କାଣା ପକାତେ ତାର ବାହାରେ ପକା ବୋଲି ସେମାନେ ଚେଷ୍ଟା କଲେ। ପବ୍ଲିକର ଅବହେଳା, ପ୍ରଶାସନ ଅବହେଳା, ଲୋକଙ୍କର ବି ଅବହେଳା, ବୁଝିଲେ। ସେଥିଲାଗି ଯାହା ହବା ଅବସ୍ଥା ସେନ। ଆଉ ମହୁଲବାଲି ନୁରପା ରାସ୍ତା ବି ଲୋକ ଦେଖିଲେ ସେ ରାସ୍ତାରେ ଆଉ ଯିବା ଆସିବା ବି ସେମାନେ ସମ୍ଭବପର ବି ନାହିଁ ପାରିଲା, ବୁଝିଲେ। ଆଜିକି ରାସ୍ତା ନାଇଁ ଫିଟିଥିଲେ ଲୋକଙ୍କର ବହୁତ ଅବସ୍ଥା ହେଇତା। ଏ ପ୍ରକାର ଚାଲିଛି।
ମନମୁଣ୍ଡା ଦୈନିକ ବଜାରଠାରୁ ବାଇପାସ୍ ରାସ୍ତାକୁ ସଂଯୋଗ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟପଟେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ରାସ୍ତାଟି ସତେ ଯେମିତି ଶ୍ମଶାନ ଭୂଇଁ ପରି ଅଳିଆ ପଡ଼ି ରହିଛି, ତାହା ପୁଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ସେପଟେ ଯବାନ କ୍ଲବ ସମ୍ମୁଖରେ ଭର୍ତ୍ତି ହୋଇ ରହିଛି ଅଳିଆ ଗଦା। ଏପରି ଦୁର୍ଗନ୍ଧ ବାହାରୁଛି କି ଉକ୍ତ ସ୍ଥାନମାନଙ୍କରୁ ମଣିଷ କ'ଣ ପଶୁ ମଧ୍ୟ ଉକ୍ତ ରାସ୍ତାମାନଙ୍କରେ ଯିବା ଅସମ୍ଭବ। ମନମୁଣ୍ଡା ମାର୍କେଟକୁ ଗୁଡ଼ଭେଲିପଦର, ବରଗଛା, ବିଳାସପୁର ଏମିତି ଆହୁରି ଅନେକ ଗ୍ରାମର ଚାଷୀ ପନିପରିବା ବିକ୍ରି ପାଇଁ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏବେ ଗୋଟିଏ କିଲୋମିଟର ବୁଲି ମାର୍କେଟ ବାଣିଜ୍ୟ ପାଇଁ ଆସୁଥିବା ଦେଖିବାକୁ ମିଳିଛି।
ସ୍ଥାନୀୟ ସରପଞ୍ଚକେ ବି କୁହାହେଇଛେ, ଇନର୍ ୱାର୍ଡ଼ ମେମ୍ବରମାନଙ୍କୁ ବି କୁହାହେଇଛେ ଯେ ପାଖରେ ଗୋଟେ ମନମୁଣ୍ଡା ପଞ୍ଚାୟତର ବଡ଼ ଡେଲି ମାର୍କେଟ ଗୋଟେ ଅଛେ। ଏଇନେ ଶହ ଶହ ଲୋକ ଯାଉଛନ୍ ଆସୁଛନ୍। ଇନେ 10 ଖଣ୍ଡ 15 ଖଣ୍ଡ ଗାଁର ମୁଖ୍ୟ ରାସ୍ତା ସଦାବେଳେ ଇନେ ଯାତାୟାତର ସୁବିଧା ଥାଇକିରି ବି ବାରମ୍ବାର ପ୍ରଶାସନକେ କହିଲା ଭିତରେ ସଦାବେଳେ ଇନେ ଝାଡ଼ା ଯାଉଛନ୍, ସଫା ବି କେହି କରବାର୍ ନାହିଁ। ଯଦି ବି ସଫା ହେଲା, ଯଦି ଝାଡ଼ା ଫାଡ଼ା ଗଲେ ଆମେ କହିପାରମୁ, ସଫା ତ ନାହିଁ, ଝାଡ଼ା କେନାଡ଼େ ଯିବେ? ଆଉ ସେ ଲୋକଙ୍କର ସଚେତନତା କରବାର୍ ଲାଗି ପ୍ରଶାସନ ଇନେ ବୁଝାବାର କଥା। ଯେନ୍ NGO କରିଛନ୍, SSG group କରିଛନ୍, ସେମାନେ ଇନେ ରହିବାର କଥା। ଯେତେବେଳେ ଯାଉଛନ୍ ଇନେ ଶହ ଶହ ପିଲା ପଢ଼ି ଯାଉଛନ୍ ଏପଟୁ, ଯେତେବେଳେ ଡେଲି ମାର୍କେଟକେ ବି ଲୋକେ ଆସୁଛନ୍, ସଦାବେଳେ ଇନେ ରଡ଼ି ରୁଡ଼ାକିରି ନାକ ଇଟା କରିକିରି ଯାଉଛନ୍। ବାଇପାସଟେ ହେଲା ପରେ ବାଇପାସରୁ କିନ୍ଦିରିକି ସେପଟୁ ବୁଲିକିରି ଆସୁଛନ୍। ସେଟା ଆମେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଲା ପରେ ବି ଆମେ କ'ଣ କରିବୁ ବୋଲୁଛନ୍। ଏଇଟା ହେଉଛି ଆମର ସ୍ୱଚ୍ଛ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହମୁ, ଆର୍ ସଫା କଲେ ତାପଛେ ଆମେ କାଣା କରୁଛୁ ଦେଖମୁ ଆଏ।
ମନମୁଣ୍ଡା ଡାକ୍ତରରେ ଶୌଚାଳୟ ନଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟମାନେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପଛ ରାସ୍ତା ଦେଇ ତେଲ ନଦୀକୁ ଶୌଚ ପାଇଁ ଯାଉଥିବା ବେଳେ ଉକ୍ତ ରାସ୍ତା ଦେଇ ଆଉ ଯାଇପାରୁନଥିବା ଯୋଗୁଁ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏସବୁର ସମସ୍ୟା ବାରମ୍ବାର ସରପଞ୍ଚ, ପିଇଓଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଯଦି ଏହାର ସମାଧାନ ଶୀଘ୍ର ନ ହୁଏ ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବାରମ୍ବାର ଚୋରି ଡକାୟତ ବୃଦ୍ଧି ପାଉଥିବା ବେଳେ ଦେଉଳି ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅକାମୀ ହୋଇ ପଡ଼ି ରହିଥିବା ବେଳେ ତାହା ମଧ୍ୟ ଅଭିଯୋଗ କଲା ପରେ କର୍ଣ୍ଣପାତ କରୁନାହାନ୍ତି ପଞ୍ଚାୟତର କୌଣସି ଅଧିକାରୀ। ଏଠାରେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କର ଏହି ମୌଳିକ ଅସୁବିଧା ଗୁଡ଼ିକର ସୁବିଧା କରୁଛନ୍ତି ପ୍ରଶାସନ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।